ଗାଡ଼ି କାଚ ଭାଙ୍ଗି 1,77,000 ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ବଡ଼ପଙ୍କ ଛକର ଘଟଣା। ଜଣେ ବ୍ୟବସାୟୀଙ୍କଠାରୁ ଏହି ଲୁଟ୍ ହୋଇଛି। ଏନେଇ ରାଜକନିକା ଥାନାରେ ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତିରେ ବ୍ୟବସାୟୀ ହେମନ୍ତ ସାମଲ ବଡ଼ପଙ୍କ ଛକରେ ନିଜର ଜିପ୍ ରଖି ନୂତନ ଭାବେ ନିର୍ମାଣ ହେଉଥିବା ଘର କାମ ଦେଖୁଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ମୋଟର ସାଇକେଲରେ ଆସି ଗାଡ଼ି କାଚ ଭାଙ୍ଗି 1,77,000 ଟଙ୍କା ଲୁଟି ନେଇଛନ୍ତି। ଗାଡ଼ି କାଚ ଭାଙ୍ଗୁଥିବାର ଶବ୍ଦ ଶୁଣି ହେମନ୍ତ ଦୁର୍ବୃତ୍ତଙ୍କ ପିଛା କରିଥିଲେ, କିନ୍ତୁ ଦୁର୍ବୃତ୍ତ ଫେରାର ହୋଇଯାଇଥିଲେ। ହେଲେ ହେମନ୍ତ ସେମାନଙ୍କୁ ଚିହ୍ନିଥିବା କହିଛନ୍ତି। ତାଙ୍କ ନାଁରେ ରାଜକନିକା ଥାନାରେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଲୁଟ୍ ଘଟଣାରେ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛନ୍ତି ବୋଲି ରାଜକନିକା ଆଇଆଇସି କହିଛନ୍ତି।
ଲକ୍ କରୁଛି, ଗୋଟେ ଶବ୍ଦ ଶୁଭିଲା ଗୋଟେ ଥର, ପୁଣି ଦୁଇଥର ଆଉ ଗୋଟେ ଶବ୍ଦ ଶୁଭିଲା। ଆମେ ଦୌଡ଼ି ଗଲାବେଳୁ ଗୋଟେ ବାଇକ୍ରେ ପଛରେ ଗୋଟେ ରଡ଼୍ଟା ଧରିଛି, ଜଣେ ସ୍ପିଡ଼ି ପଳେଇଗଲା। ସେ ପିଲାଟାକୁ ମୁଁ ଚିହ୍ନିଛି। ତାପରେ ଯାଇ କାଚ ଖୋଲି ଦେଖିଲି, ମୋ ବ୍ୟାଗରେ ଥିଲା ପଇସା 1,75,000 ଟଙ୍କା ଆଣିଥିଲି ଏମାନଙ୍କର ସବୁ ପେମେଣ୍ଟ କରିବାକୁ। 1,75,000 ଟଙ୍କା ଆଉ ଗୋଟେ ମୋବାଇଲ ନାହିଁ। ଗାଡ଼ିର ଦୁଇଟା ଯାକ କାଚ ଭାଙ୍ଗି ଦେଇଛନ୍ତି। ସାଇଡ଼୍ର କାଚ ଭାଙ୍ଗି, ଆଗ କାଚ ଭାଙ୍ଗିଛନ୍ତି। ଆଗରେ କିଛି ନଥିଲା, ପଛରେ ଥିଲା। ତାପରେ ପଛ କାଚ ଭାଙ୍ଗିକି ପଇସା ନେଇ ପଳେଇ ଯାଇଛନ୍ତି।
ଜଣଙ୍କ ନାଁରେ ଅଭିଯୋଗ ଦେଇଛି ଯେ ସେ ତା ଗାଡ଼ି କାଚ ଭାଙ୍ଗିକି ତାର ଗାଡ଼ିରେ ଥିବା ଡିକିରେ 1,77,000 ଟଙ୍କା ନେଇଯାଇଛି ବୋଲି। ସେ ଉପରେ ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ କରୁଛୁ। ତା ତଦନ୍ତ ମୁଁ ନିଜେ ନେଇଛି, ଆଉ ତଦନ୍ତ ହେଲା ପରେ ଜଣାପଡ଼ିବ କ'ଣ ଘଟଣା ହେଇଛି। ଆଉ
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଆଳି ରିପୋର୍ଟର ନିରଞ୍ଜନ ବେହେରା। ନିରଞ୍ଜନ, ଯିଏ ଲୁଟ୍ର ଶିକାର ହୋଇଛନ୍ତି ହେମନ୍ତ, ସିଏ ଯାହା ଅଭିଯୋଗ କରିଛନ୍ତି ଯେ ତାଙ୍କ ଜିପ୍ରୁ କାଚ ଭାଙ୍ଗି 1,75,000, 1,77,000 ଟଙ୍କା ଲୁଟ୍ ହୋଇଛି ଏବଂ ଯେଉଁମାନେ ଲୁଟ୍ କରିଛନ୍ତି ତାଙ୍କୁ ସେ ଚିହ୍ନିଛନ୍ତି, ତାଙ୍କ ନାଁରେ ଅଭିଯୋଗ ମଧ୍ୟ କରିଛନ୍ତି। ବର୍ତ୍ତମାନ ଲୁଟେରାଙ୍କର କିଛି ଟେର ମିଳିଲାଣି କି ପୋଲିସକୁ? ପୋଲିସର ତଦନ୍ତର ଅଗ୍ରଗତି କେତେ ରହିଛି?
ହଁ, ଦେଖନ୍ତୁ ଏଲିନା, ଗତକାଲି ବିଳମ୍ବିତ ରାତିରେ ଯୋଉ ରହିଛନ୍ତି ଆମର ସ୍ଥାନୀୟ ଅଞ୍ଚଳର ବ୍ୟବସାୟୀ ରହିଛନ୍ତି ହେମନ୍ତ ସାମଲ, ସେ ନୂତନ ଗୃହ ନିର୍ମାଣ ପାଇଁ ଗତକାଲି ରାତିରେ 1,77,000 ଟଙ୍କା ଆଣିଥିଲେ। ଯୋଉ କାମ ଚାଲିଛି ଘରର, ସେ ତାର ପେମେଣ୍ଟ କରିବେ ବୋଲି ସେ ତାଙ୍କ ଗାଡି ପଛରେ ରଖିଥିଲେ। ତାଙ୍କ କହିବା କଥା, ଯୋଉ ନୂତନ ଗୃହ ନିର୍ମାଣ ହଉଥିଲା, ସେ ନୂତନ ଗୃହ ନିର୍ମାଣ ନିକଟରେ ରାସ୍ତା କଡ଼ରେ ହଉଥିଲା। ସେ ରାସ୍ତା କଡ଼ରେ ଗାଡିଟି ରଖି ଗୃହ ପାଖକୁ ଚାଲିକି ଯାଇଥିଲେ। ଆଉ ସେ ସମୟ ଯାହା କହୁଛନ୍ତି, ବିଳମ୍ବିତ ରାତିରେ ସେ ଜାଗା ଅନ୍ଧାର ଥିଲା। ସେ କିଛି ଶବ୍ଦ ଶୁଣିବା ଲାଗି ପାଇଲେ ଯେ କାଚ ଗୋଟେ ଭାଙ୍ଗୁଛି, ଗାଡି କାଚ ଯେମିତି ଆବାଜ ହୁଏ ସେଭଳି ଆବାଜ ହେଲା। ସେ ଦୌଡ଼ିକି ଗାଡି ପାଖକୁ ଗଲେ, ଯାହା ଦେଖିଲେ ସେ ବ୍ୟାଗ ନେଇଯାଇଛନ୍ତି ଆଉ ଗାଡି ଦୁଇଟି କାଚ ଭାଙ୍ଗିଛି ଆମେ ଯାହା ଦେଖୁଥିଲୁ। ଆଉ ସେ ଦୁର୍ବୃତ୍ତ ଜଣକୁ ଚିହ୍ନିଛନ୍ତି ବୋଲି ଯାହା କହୁଛନ୍ତି, ସେ ଦୌଡ଼ି ପଳାଇ ଗଲେ। ଇଏ ଯାହା ପଛରେ ଦୌଡ଼ିକି ଗଲେ, କିନ୍ତୁ ଧରି ପାରିଲେ ନାହିଁ। ସେ ଯୋଉ ବ୍ୟାଗଟି ରହିଥିଲା, ସେ ବ୍ୟାଗରେ 1,77,000 ଟଙ୍କା ଥିଲା, ଯାହା ତାଙ୍କ ଅଭିଯୋଗ ଥାନାରେ ଯାହା ଅଭିଯୋଗ କରିଛନ୍ତି। ସେ ଦୌଡ଼ି ପଳେଇ ଯାଇଛନ୍ତି। ଏ ନେଇ ଏକ ରାଜକନିକା ଥାନାରେ ସେ ଅଭିଯୋଗ ମଧ୍ୟ କରିଛନ୍ତି। ଯାହା ଆମେ ଯୋଉ ଆଇଆଇସି ପଚାରିଥିଲୁ, ସେ ଅଭିଯୋଗ ଅନୁସାରେ ଏକ ମାମଲା ରୁଜୁ କରି ପୋଲିସ ତଦନ୍ତ ଚଳାଇଛି ବୋଲି ଯାହା ଆମକୁ ଆଇଆଇସି, ରାଜକନିକା ଆଇଆଇସି କହିଛନ୍ତି।
ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କର ସୂଚନା ପାଇଁ। ଜିପ୍ର କାଚ ଭାଙ୍ଗି 1,77,000 ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଇଏ ନେଇ ଯେ ଲୁଟ୍ର ଶିକାର ହୋଇଛନ୍ତି ହେମନ୍ତ, ଥାନାରେ ଅଭିଯୋଗ କରିଛନ୍ତି ଏବଂ ଯେଉଁମାନେ ଲୁଟିଛନ୍ତି ଲୁଟେରାଙ୍କୁ ସେ ଚିହ୍ନିଛନ୍ତି, ଏନେଇ ମଧ୍ୟ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ପୋଲିସ ନିଜର ତଦନ୍ତ ଜାରି ରଖିଛି।